ବିଶ୍ୱରେ ଅଣ୍ଡାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 2018 ମସିହାରେ ହୋଇଥିବା ଅଧ୍ୟୟନ ଅନୁସାରେ 10 ବର୍ଷ ମଧ୍ୟରେ ସାରା ବିଶ୍ୱରେ ଅଣ୍ଡା ଉତ୍ପାଦନ 24% ବୃଦ୍ଧି ହୋଇଥିବା ଜଣାପଡ଼ିଛି। ତେବେ ଅଣ୍ଡାରେ ପ୍ରୋଟିନ୍ର ପରିମାଣ ଅଧିକ ରହୁଥିବାରୁ ଏହାକୁ ଖାଦ୍ୟରେ ସାମିଲ କରିବା ଜରୁରୀ ଅଟେ। ବିଶେଷଜ୍ଞମାନେ ପ୍ରତି ଋତୁରେ ଅଣ୍ଡା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଫାଷ୍ଟଫୁଡ୍ ଓ ଡାଏଟ୍ ଫୁଡ୍ ପରି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟରେ ଅଣ୍ଡାକୁ ବ୍ୟବହାର କରାଯାଏ। ଏହାକୁ ପ୍ରୋଟିନ୍ର ଏକ ଶସ୍ତା ଓ ରେଡି ଟୁ ଇଟ୍ ଖାଦ୍ୟ ଭାବରେ ବିବେଚନା ମଧ୍ୟ କରାଯାଏ। ତେବେ ଅଣ୍ଡା ନ ଖାଇବାର ଅନେକ ଭଲ କାରଣ ଥିବା ନେଇ ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ମାତ୍ରାଧିକ ଅଣ୍ଡା ଖାଇବା ଦ୍ୱାରା କ'ଣ ହୁଏ। ଅଣ୍ଡା ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ବଢ଼ିଥାଏ। ଜଣେ ବ୍ୟକ୍ତିଙ୍କ ଶରୀରରେ ଉପଯୁକ୍ତ ପରିମାଣର କୋଲେଷ୍ଟ୍ରଲ ରହିବା ଆବଶ୍ୟକ। ତେଣୁ ଏହାର ପରିମାଣ ଅଧିକ ହେଲେ ଶରୀରକୁ ଅନେକ ପ୍ରକାରର ରୋଗ ମାଡ଼ି ବସିଥାଏ। ଅଣ୍ଡାରେ ଆବଶ୍ୟକଠାରୁ ଅଧିକ କୋଲେଷ୍ଟ୍ରଲ ରହିଥାଏ। ତେବେ ଅତ୍ୟଧିକ କୋଲେଷ୍ଟ୍ରଲ ଖାଇବା ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ଆଣିପାରେ। 2019 ମସିହାରେ କୋରିଆରେ ହୋଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି ଯେ କୌଣସି ବୟସର ବ୍ୟକ୍ତି ବିଶେଷଙ୍କଠାରେ ଡେସିଲିଟର ପ୍ରତି 200 ମିଲିଗ୍ରାମରୁ ଅଧିକ ପରିମାଣର କୋଲେଷ୍ଟ୍ରଲ ମୃତ୍ୟୁର କାରଣ ହୋଇଥାଏ। ତେବେ ବୟସ ଅନୁସାରେ ମୃତ୍ୟୁ ହେବାର ଆଶଙ୍କା 14% ପର୍ଯ୍ୟନ୍ତ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।